ପୌରସଂସ୍ଥା ଓ ଜିଲ୍ଲାର ତିନୋଟି ଏନ୍ଏସି ନିର୍ବାଚନ ନେଇ ୱାର୍ଡ ସୀମା ପୁନଃଗଠନ ଓ ସଂରକ୍ଷଣ ଚିଠା ବିଜ୍ଞପ୍ତି ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ ତାଲିକାରେ ପୁରୀ ପୌରାଞ୍ଚଳର ୱାର୍ଡ ସଂଖ୍ୟା ଓ ସୀମାରେ କୌଣସି ପରିବର୍ତ୍ତନ ହୋଇନି। ଏହି ବିଜ୍ଞପ୍ତି ଉପରେ 10 ଦିନ ଭିତରେ ଲୋକଙ୍କ ଆପତ୍ତି ଓ ମତାମତ ଗ୍ରହଣର ସମୟ ରହିଛି। ପୁରୀ ପୌରାଞ୍ଚଳ ୱାର୍ଡ ସଂଖ୍ୟା ପୂର୍ବଭଳି 32ଟି ରହିଛି। 16ଟି ଆସନ ବିଭିନ୍ନ ବର୍ଗର ମହିଳାଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଛି। 1, 9, 19, 28, 30 ନମ୍ବର ୱାର୍ଡ ପଛୁଆ ବର୍ଗ ମହିଳାଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଛି। 6, 7, 14, 16, 18, 22, 27, 29 ଓ 32 ନମ୍ବର ୱାର୍ଡ ସାଧାରଣ ବର୍ଗ ମହିଳାଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଛି। 5, 17, 21 ଓ 23 ନମ୍ବର ପଛୁଆ ବର୍ଗଙ୍କ ନିମନ୍ତେ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ମହିଳାଙ୍କ ନିମନ୍ତେ 10 ନମ୍ବର ଏବଂ ଅନୁସୂଚିତ ଜନଜାତି ମହିଳାଙ୍କ ନିମନ୍ତେ 31 ନମ୍ବର ୱାର୍ଡ ଆସନ ସଂରକ୍ଷିତ କରାଯାଇଛି। ଅନୁସୂଚିତ ଜାତି ନିମନ୍ତେ 25 ନମ୍ବର। ବାକି ଯେଉଁ ୱାର୍ଡର ଆସନ ଅସଂରକ୍ଷିତ ରହିଛି ସେଗୁଡ଼ିକ ହେଲା 2, 3, 4, 8, 11, 12, 13, 15, 20, 24 ଓ 26 ନମ୍ବର ୱାର୍ଡ। 10 ଦିନ ପରେ ଲୋକଙ୍କ ଆପତ୍ତି ଓ ମତାମତକୁ ଦୃଷ୍ଟିରେ ରଖି ପ୍ରଶାସନିକ ନିଷ୍ପତ୍ତିରେ କଣ ପରିବର୍ତ୍ତନ ହେଉଛି ତାହା ଦେଖିବାର କଥା। ତେବେ ସମସ୍ତଙ୍କ ଫୋକସରେ ରହିଥିବା ପୁରୀ ପୌରାଞ୍ଚଳର ସୀମା ବଢିବା ଓ ୱାର୍ଡ ସଂଖ୍ୟା ବଢିବାର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 2011 ନିର୍ବାଚନ ସମୟରେ ପୁରୀ ପୌରାଞ୍ଚଳରେ ମୋଟ 2,00,564 ଜଣ ସ୍ଥାୟୀ ବାସିନ୍ଦା ଭାବେ ରହୁଥିଲେ। ଏହା ଭିତରେ ପୁରୁଷ ସଂଖ୍ୟା 1,04,086 ଜଣ ହୋଇଥିବା ବେଳେ ମହିଳା ସଂଖ୍ୟା 96,478। ଏହାକୁ ଲକ୍ଷ୍ୟ ରଖାଯାଇ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିବା ଜଣାପଡ଼ିଛି।